ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ ହୋଇଛି। ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ରାଜରାସ୍ତାରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ରାଜ୍ୟରେ କାର୍ଯ୍ୟରତ ଆଶାକର୍ମୀଙ୍କ ବିଭିନ୍ନ ସମସ୍ୟା ନେଇକି ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସାରା ରାଜ୍ୟରୁ 54,000ରୁ ଅଧିକ ଆଶାକର୍ମୀ କାର୍ଯ୍ୟରତ ଅଛନ୍ତି। 13 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମୃତ୍ୟୁକାଳୀନ ସହାୟତା ରାଶି 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ଦାବି ସହିତ ଗ୍ରାମାଞ୍ଚଳର ଓ ସହରାଞ୍ଚଳରେ ଆଶାମାନଙ୍କୁ ମିଳୁଥିବା ଅନୁଦାନ ବୃଦ୍ଧି କରିବା ଦାବି କରିଛନ୍ତି। ଏହା ସହିତ ପୂର୍ବ ସରକାର ଦେଉଥିବା ଉତ୍ସାହିତ ରାଶି ବନ୍ଦ ଥିବାବେଳେ ତାକୁ ପୁଣି ଥରେ ଦେବା ଦାବି କରିଛନ୍ତି ଆଶାକର୍ମୀ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେଣା ଅଛନ୍ତି। ସତ୍ୟଜିତ, ଆଶାକର୍ମୀ ସଂଘ ତରଫରୁ ଏ ବିକ୍ଷୋଭ, ପ୍ରତିକ୍ରିୟା କ'ଣ ସେମାନଙ୍କର ମିଳିପାରୁଛି?
ନିହାତି ଭାବେ ବିଜୟଲକ୍ଷ୍ମୀ, ସୂଚନା ଦେବାକୁ ଚାହିଁବି, ବିଧାନସଭା ସରିଛି କିନ୍ତୁ ଆନ୍ଦୋଳନ ସରିନାହିଁ। ଏବେ ବି ରାଜଧାନୀର ରାଜରାସ୍ତାରେ ଆଶାକର୍ମୀଙ୍କର ଜୋରଦାର ବିକ୍ଷୋଭ ହେଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ରାଜଧାନୀ ରାଜରାସ୍ତାରେ ପୁରା କମ୍ପୁଛି, ଆଶାକର୍ମୀଙ୍କ ନାରାରେ ପ୍ରକମ୍ପିତ ହେଉଛି ଏବଂ ବିଭିନ୍ନ ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆଜ୍ଞା, କ'ଣ ଦାବି ରହିଛି? ଯେ ଦାବି ପୂରଣ ନହେଲା?
ଦାବି ଯଦି ପୂରଣ ନ ହେଲା ବେଲେ ଆମେ କାମ ବନ୍ଦ ଆନ୍ଦୋଳନ କରିବୁ।
କାମ ବନ୍ଦ ଆନ୍ଦୋଳନ କରିବେ?
ହଁ।
କ'ଣ ଦାବି ରହିଛି ଆଜ୍ଞା?
ଆମର ଦାବି ରହିଛି, ଆଶାକର୍ମୀକୁ ସରକାରୀ ମାନ୍ୟତା ଯୋଗାଇ ଦିଆଯାଉ ଆଉ ମାସିକ 26,000 ଟଙ୍କା ଦରମା ଦିଆଯାଉ, ଆମର ପେନସନ୍ ମାସକ 5,000 ଟଙ୍କା ପେନସନ୍ ଲାଗୁ କରାଯାଉ।
ଶୁଣିଲେ?
ସରକାର ଯଦି ନ ଶୁଣିଲେ ଆମେ ଆଶାମାନେ ସବୁ କାମ ବନ୍ଦ ଆନ୍ଦୋଳନ କରିବୁ, କେହି କାମ କରିବୁ ନାହିଁ।
କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ଆମେ କାଲିଠୁ ଆସିକି ଏଇ ରାଜରାସ୍ତାରେ ଅଛୁ। ଆମର ଛୁଆ ପିଲା ଘର ଦ୍ୱାର ସମସ୍ତଙ୍କୁ ଛାଡ଼ିକି ଆସୁଛୁ। ସେମାନେ କ'ଣ ଖାଇଲେ, କ'ଣ କାହିଁ ଗଲେ, କାହିଁ ନାହିଁ, ଆମେ କାହାରି କଥା କିଛି ଜାଣିପାରୁନୁ। ଆମେ ନିଜେ ବି ଏବେ କାଲିଠୁ ଆସିକି ଅଛୁ। ଘର ନାହିଁ ଦ୍ୱାରରେ, କୌଣସି ହୋଟେଲରେ ଆମକୁ ଜାଗା ମିଳିଲାନି। ଆମେ ରାଜରାସ୍ତାରେ ରାତି ସାରା ପଡ଼ିଛୁ ଏତେ ଶୀତ କାକରରେ।
ତାପରେ ବି ସରକାର ଶୁଣୁନା?
ସରକାର, ଆମେ ସରକାରକୁ ତ ଏଇ ମୋହନ ସରକାରକୁ ଏଇଟା ପ୍ରଥମ ଥର ଆସିକି ଆମ ଦାବିପତ୍ର ଦେଉଛୁ। ସେ ସରକାରକୁ ଆମେ କେବେ ଦେଇନଥିଲୁ, ଏଇଟା ଆଗ ସରକାରମାନଙ୍କୁ ଦେଇଥିଲୁ। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆମର ମୋହନ ସରକାର ଆମ ନିଜର କଥା ନିଶ୍ଚିତ ଭାବରେ ମାନିବେ।
ଇଏ ହେଉଛି ଆଶା ନେଇ ଏବେ ଆଶାକର୍ମୀ ରାଜରାସ୍ତାରେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରାଜଧାନୀ ରାଜରାସ୍ତାରେ ଯେତେବେଳେ ଧାରଣା ଚାଲିଛି ଏବଂ ଧାରଣା ଭିତରେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ଏବଂ ତା ଭିତରେ ଯଦି ପ୍ରଭାବ ନ ପଡ଼ିଲା ଆନ୍ଦୋଳନ, କ'ଣ କରିବେ ଆଜ୍ଞା?
ଆମେ ଏଇଭଳି ପୁଣି ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଦିନ ହଉ ରାତି ହଉ, ଆମେ ଏମିତି ବସିକି ରହିବୁ।
କେମିତି ଚଳନ୍ତି? କେତେ ଟଙ୍କା ଦରମା ପାଆନ୍ତି? ଘର କେମିତି ଚଳେ? ଆଉ ଦାବି କ'ଣ?
ଆମର ତ ଏବେ ଦରମା ଆମେ ପାଉଛୁ 3,500 ଟଙ୍କା। ଆମର ଦାବି, ଆମର ମାସକୁ 26,000 ଟଙ୍କା ଦରମା ବୃଦ୍ଧି କରାଯାଉ।
ଚଳିପାରୁଛି?
ଘର ଚଳିବ ବି କେମିତି? ଆ ଦେହରେ କୌଣସି ବି କୋଉଠିକି ବି ହଉନି ଏ ପଇସା। ଛୁଆଙ୍କର ଭବିଷ୍ୟତକୁ ବି ଦେଖିଲେ, ତାଙ୍କୁ ପାଠ ପଢ଼ିବା ପାଇଁ, ଭଲ ପୋଷାକ ଦେବା ପାଇଁ ଆଜିକାଲି ସେତିକି ବି ପଇସା କିଛି ବି ନୁହଁ।
କିଛି ବି ନୁହଁ। କଷ୍ଟ ହୁଏ?
ବହୁତ କଷ୍ଟ ହୁଏ। ରାତି ଅଧରେ ସେ ଗୋଟାଏ ଦୁଇଟା ରାତିରେ ଯେତେବେଳେ ବି ସେ ଡାକନ୍ତି, ଆମକୁ ଯିବା ପାଇଁ ପଡ଼େ। 3-4 ଦିନ ଲେଖା ରହିବା ପାଇଁ ପଡ଼େ ତାଙ୍କ ପାଖରେ। ମାଆର ପ୍ରସବ ଯତ୍ନ ଠାରୁ ସିଏ ଫେରିବା ପର୍ଯ୍ୟନ୍ତ ମେଡ଼ିକାଲରୁ ତାଙ୍କର ହିଁ ଯତ୍ନ ନେବା ପାଇଁ ପଡ଼େ। ଘରେ ପଛକେ ଯାହା ବି ହେଇଯାଉ, ଛୋଟ ଛୋଟ ଛୁଆ ଖାଆନ୍ତୁ ନ ଖାଆନ୍ତୁ, କ'ଣ କଲେ କ'ଣ ନାହିଁ, ଆମକୁ ତାଙ୍କର ହିଁ ଯତ୍ନ ନେବା ପାଇଁ ପଡ଼େ।
କିନ୍ତୁ ସରକାର ଶୁଣୁନା?
ସରକାର ଶୁଣୁନାହାନ୍ତି, ଅଣଦେଖା କରୁଛନ୍ତି। ଦେଖିକି ବି ସେ ନ ଦେଖିଲା ପରି ରହୁଛନ୍ତି। ଆଶା କିଏ ବି ସେ ମନା କରିଦେଉଛନ୍ତି, ଆଶା କିଏ ଆମେ ଜାଣିନୁ।
ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟରେ 54,000ରୁ ଅଧିକ ଆଶାକର୍ମୀମାନେ କାର୍ଯ୍ୟରତ କାମ କରୁଛନ୍ତି ଏବଂ ତା ଭିତରେ ଆପଣ ଦେଖନ୍ତୁ, ନିଜ ଆନ୍ଦୋଳନକୁ ଯେତେବେଳେ ସେମାନେ ଓହ୍ଲାଇଛନ୍ତି, ଗୋଟିଏ ଦାବି କି ସେମାନଙ୍କର ଦରମା ବୃଦ୍ଧି ଏବଂ ମୃତ୍ୟୁକାଳୀନ ସେମାନଙ୍କୁ ଅଧିକ ଟଙ୍କା ରାଶି ମିଳୁ। ଆଜ୍ଞା, ଏତେ ଦାବି ପରେ ବି ଆଜି ସେମାନଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅନୁତାପରେ କହୁଛନ୍ତି।
ଅନୁତାପରେ ସେମାନେ କହୁଛନ୍ତି ତ ସରକାର ତ ବାସ୍ତବତାକୁ ବୁଝୁନାହାନ୍ତି। ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେମାନେ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ ଆବଶ୍ୟକୀୟ, ସାମ୍ବିଧାନିକ ଯେଉଁ ଅଧିକାର ଲୋକଙ୍କୁ ଦେଇଛି, ଜଣେ ଲୋକ ବଞ୍ଚିବା ପାଇଁ ଯେଉଁ ଲିଭିଂ ୱେଜେସ୍, ବଜାର ଦର ଅନୁସାରେ ୱେଜେସ୍ ଦେବା କଥା, ଯେତେବେଳେ ସରକାର ଫେଲ୍ ମାରୁଛନ୍ତି, ଯେଉଁମାନେ କାମ କରୁଛନ୍ତି ସେମାନେ ଅଭିମାନ ଭରା ଢଙ୍ଗରେ କହୁଛନ୍ତି, ଯେହେତୁ ସେମାନେ ଆଜି ଆସିଛନ୍ତି। କିନ୍ତୁ ବାସ୍ତବତା ହେଉଛି ସରକାର, ଏ ସରକାର ଲୋକମାନଙ୍କର ସରକାର ନୁହଁ, ଏ ବେପାରୀମାନଙ୍କର ସରକାର ଆଜି ତା ପ୍ରମାଣିତ ହେଇଯାଇଛି।
ନିହାତି ଭାବେ। କ'ଣ କ'ଣ ପ୍ରମୁଖ ଦାବି ରହିଛି ଆପଣମାନଙ୍କର?
ଆଶାକର୍ମୀମାନଙ୍କର ସ୍କିମ୍ ୱାର୍କର ରଖିଥିଲା ବେଳେ ଆମେ କହୁଛୁ ୱାର୍କର ମାନ୍ୟତା ଦିଅନ୍ତୁ। ଯେଉଁଠି ୱାର୍କରର ମାନ୍ୟତା ଗୋଟେ ଆଶା ପାଇଲେ ମାସିକ ଦରମା ପାଇବ, ପେନସନ୍ ପାଇବ, EPF ପାଇବ, ତାକୁ ମଧ୍ୟ ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି। ସରକାର ଦେଖୁଛନ୍ତି ଆମେ ଯଦି ୱାର୍କର ମାନ୍ୟତା ଦେବୁ, ଆକୁ ଆମକୁ ଦେବାକୁ ପଡ଼ିବ। ଯେତେବେଳେ ସରକାରଙ୍କର ଆମେ ସ୍ୱାସ୍ଥ୍ୟ ସେବାକୁ ସଫଳ ରୂପାୟନ ଦେଉଛୁ, ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଭାବେ ଆପଣ ଶୁଣୁଥିଲେ, ନିଜ ଦୁଃଖ ପରିତାପରେ ସମସ୍ତେ ଗୋଟିଏ ନାରା ଦେଉଛନ୍ତି, କାରଣ ବିଧାନସଭା ସରିଛି କିନ୍ତୁ ଏ ଆନ୍ଦୋଳନ ଡାକରା ଏ ମା ମାନଙ୍କର ସରିନାହିଁ। ଏବେ ବି ରାଜରାସ୍ତାରେ ଆଉ ନିଜର ହକ୍ ପାଇଁ ସେମାନେ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ଏବେ ଦେଖିବାକୁ ରହିଲା ସରକାର ଆଉ ପ୍ରଶାସନିକ କଳ ଏମାନଙ୍କ ଆନ୍ଦୋଳନର ଯେଉଁ ଦାବି ରହିଛି ତାପରେ କ'ଣ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ବିକ୍ଷୋଭ କରୁଛନ୍ତି ଏବଂ ଅସନ୍ତୋଷ ଝାଡ଼ୁଛନ୍ତି। ଏ ଦିଗରେ ସରକାର ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ, ତାଙ୍କ ସହିତ କ'ଣ ଆଲୋଚନା କରିବେ, ତାରି ଉପରେ ନଜର ରହିବ।